ବାଲୁକାରେ ମା କାଳୀଙ୍କ ପ୍ରତିମୂର୍ତ୍ତି ନିର୍ମାଣ ସହ ସମସ୍ତଙ୍କୁ ଦୀପାବଳିର ଶୁଭେଚ୍ଛା ଜଣାଇଲେ ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ ସାହୁ। ପୁରୀ ଲାଇଟ୍ ହାଉସ୍ ନିକଟସ୍ଥ ବେଳାଭୂମିରେ ମା କାଳୀଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିଛନ୍ତି। ଅଭିନନ୍ଦନ ସହ ପ୍ରଦୂଷଣମୁକ୍ତ ଦୀପାବଳି ପାଳନ କରିବା ପାଇଁ ସଚେତନତାର ବାର୍ତ୍ତା ଦେଇଛନ୍ତି। ଏହି ବାଲୁକା ମୂର୍ତ୍ତିଟି 15 ଫୁଟ ଓସାର ଏବଂ ଏହାକୁ ନିର୍ମାଣ କରିବାକୁ 7 ଘଣ୍ଟା ସମୟ ଲାଗିଥିଲା। ସେହିପରି ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ପୁରୀ ବେଳାଭୂମିରେ ଏକ ସୁନ୍ଦର ବାଲୁକା କଳା ନିର୍ମାଣ କରିଛନ୍ତି। ପ୍ରଥମ ଥର ପାଇଁ ସୁଦର୍ଶନ ତାଙ୍କ ବାଲୁକା କଳାରେ 2256ଟି ଦୀପର ବ୍ୟବହାର କରିଛନ୍ତି। ଏହାସହ ବାଲୁକା କଳାରେ ଦୀପ ଯୋଗେ ମା କାଳୀଙ୍କର ପ୍ରତିମୂର୍ତ୍ତି ମଧ୍ୟ ସେ ଗଢ଼ିଛନ୍ତି। କରୋନା କଟକଣା ଭିତରେ ଦୀପାବଳି ପାଳନ କରିବାକୁ ଅନୁରୋଧ କରିଛନ୍ତି।
ସମସ୍ତ ଦର୍ଶକଙ୍କୁ ମୋର ଅନେକ ଅନେକ ଦୀପାବଳିର ଅଭିନନ୍ଦନ ଏବଂ ପୁରୀ ବେଳାଭୂମିରେ ଆମେ ସ୍ୟାଣ୍ଡ ସ୍କଲ୍ପଚରଟି କରିଛୁ। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରିବା ପାଇଁ କି ଆପଣମାନେ ହେଭି କ୍ରାକର୍ସ ୟୁଜ୍ ନ କରି ଦୀପ ଜଳାଇ ଦୀପାବଳିର ସ୍ୱାଗତ କରନ୍ତୁ।
ସମସ୍ତଙ୍କୁ ଅଭିନନ୍ଦନ ଏବଂ ଆମର ବାଲୁକା ଚିତ୍ରକଳା ମାଧ୍ୟମରେ ପ୍ରଥମ ଥର ପାଇଁ ଆମେ 2256ଟା ଦୀପକୁ ଆମେ ଇନଷ୍ଟଲେସନ୍ ଭାବରେ ୟୁଜ୍ କରିଛୁ ସ୍ୟାଣ୍ଡ ଆର୍ଟରେ, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଏଇ ଟାଇପ୍ର ସ୍ୟାଣ୍ଡ ଆର୍ଟ ଇନଷ୍ଟଲେସନ୍ କରିଛୁ। ଏବଂ ଏହା ସହିତ ଆମେ ମେସେଜ ଦେଇଛୁ, "Happy Diwali, have a green Diwali, safe Diwali."